Hi friends, welcome to Suji Pathshala. ଆଜି ଆମେ କ୍ଲାସ୍ 8ର ଯେଉଁ ଷଷ୍ଠ ଅଧ୍ୟାୟ ରହିଛି ମ୍ୟାଥମେଟିକ୍ସର ବାଣ୍ଟିଲେ ବଢ଼େ, ତାର କ୍ୱେଶ୍ଚନ୍ ଆନ୍ସର୍ କରିବା ଆଜି। ହେଲା, ଦେଖ, ନିଜେ କରି ଦେଖ କ'ଣ ଦେଇଛି। 1 ନମ୍ବର, କେଉଁଟି ବୃହତ୍ତର, ଏ ମାଇନସ୍ ବିର ହୋଲ୍ ସ୍କୋୟାର କିମ୍ବା ବି ମାଇନସ୍ ଏର ହୋଲ୍ ସ୍କୋୟାର? ତୁମ ଉତ୍ତରର ଯଥାର୍ଥର ପ୍ରତିପାଦନ କର। ମାନେ ଆଙ୍କ ଦୁଇଟା ଭିତରୁ ବଡ଼ କେଡ଼େ ସେ କହିଛି। ତ ମୋତେ ଯାହା ଲାଗୁଛି, ଇଏ ଦୁଇଟା ତ ବଡ଼ ହେବେନି, ସମାନ ହେବେ। ତ ଦେଖିବା କେମିତି କ'ଣ ଆମେ କରୁଛେ। ସେ କହିଥିଲା ବଡ଼ କି ସାନ କିଏ। ତ ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ ଆମେ ଲେଖିପାରିବା a square minus 2ab plus b square। ତାହେଲେ a square minus 2 plus b square ବା ତାକୁ ଆମେ ଏମିତି ବି ଲେଖିପାରିବା a square plus b square minus 2ab। ସେଇ ଅନୁସାରେ ଆଉ ଗୋଟେ ଦେଇଥିଲା ବି ମାଇନସ୍ ଏର ହୋଲ୍ ସ୍କୋୟାର। ତ ତାକୁ ଆମେ ଲେଖିପାରିବା b square minus 2ba plus a square। ବା ତାକୁ ଯଦି ଆମେ ସଜେଇକି ଲେଖିବା a square plus b square minus 2ab। ତାହେଲେ ଦେଖ, ଦୁଇଟା ସାରାର ଉତ୍ତର ତୁମେ କ'ଣ ଦେଖୁଛ? ସମାନ ଦେଖୁଛ ନା? ଏଠି ବି ଉପରେ ବି ଅଛି ଏ ପ୍ଲସ୍ ବିର whole square minus 2ab, ତଳେ ଅଛି a square plus b square minus 2ab। ତାମାନେ ଆମେ କହିପାରିବା ସାର୍, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯାହା ହେବ, ବି ମାଇନସ୍ ଏର ହୋଲ୍ ସ୍କୋୟାର ସେ ଆସିବ। ତାଙ୍କର ଉତ୍ତର କହିଥିଲା କିଏ ବୃହତ୍ତର। ତାହେଲେ ସାର୍, ଏଠି ତ ବୃହତ୍ତର ହେବନି, ଏଠି କ'ଣ ହେବ? ଏଠି ସମାନ ହେବ। ବୁଝିପାରିଲେ 1 ନମ୍ବର? ଆଚ୍ଛା, ଏବେ 2 ନମ୍ବର କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ଦେଇଛି, 100କୁ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର ରୂପ ମାନେ ଅନ୍ତର୍ଫଳ ରୂପେ ପ୍ରକାଶ କର। ମାନେ ଏରକ ଦୁଇଟା ସ୍କୋୟାର କହିବୁ, ଯେମିତି ସେ ଦୁଇଟା ସ୍କୋୟାରରୁ ବିୟୋଗ କଲେ ଯେମିତି ତାଙ୍କ ଡିଫରେନ୍ସ 100 ହେବ, ଏଇଟା ସେ କହିଛି। ବୁଝିପାରିଲ? ତ ଦେଖ, ଏବେ ଆମେ କରିବା 2 ନମ୍ବର। ତ ଆମେ ସାଧାରଣତଃ କହିପାରିବା, 100କୁ ଯଦି ଆମେ ସ୍କୋୟାର ଉପରେ ଭାଙ୍ଗିବା, ତାହେଲେ 26ର ସ୍କୋୟାର ମାଇନସ୍ 24ର ସ୍କୋୟାର। ଦେଖ, 26 100 ସ୍କୋୟାର ହେଉଛି 676, ଆଉ 24 ସ୍କୋୟାର ହେଲା ହେଉଛି 576। ଆଉ 676 576 କଲେ କେତେ ଆସିବ? 100 ହେଇଗଲା। କିନ୍ତୁ ଯଦି ଆମେ ଅନ୍ୟ ଉପାୟ ଯଦି କରିବା, ଆଉ ଗୋଟେ ବାଟ ଯେ ଏଇଟା ଆମେ ପାଇଲେ କେମିତି? ତ ଦେଖ, ଆମେ ଲେଖିପାରିବା a square minus b square equal to 100। ତ ସେଇ ଅନୁସାରେ ଏଇ ଯେଉଁ a square minus b square ସୂତ୍ର ଆମେ ଜାଣିଛେ କ'ଣ? A plus b into a minus b equal to କେତେ? 100। ତ ସେଇ ଅନୁସାରେ ଆମେ ଲେଖିବା 100 ଇକ୍ୱାଲ୍ ଟୁ, ଏଇ ଆମେ 100କୁ ଆମେ ଲେଖିପାରିବା କ'ଣ? ମାନେ ଯଦି ତା ଯଦି ଗୁଣିତକ ରୂପରେ ଲେଖିବା, ତାହେଲେ 1 ଗୁଣନ 100 ଲେଖିପାରିବା, କି 2 ଗୁଣନ 50 ଲେଖିପାରିବା, କି 4 ଗୁଣନ 25 ଲେଖିପାରିବା, କି 5 ଗୁଣନ 20 ଲେଖିପାରିବା, କି 10 ଗୁଣନ 10 ଲେଖିପାରିବା। ତ ୟାକୁ ଏଇ ସଂଖ୍ୟା ଗୁଣିଲେ କେତେ ଆସିବ? 100 ଆସିବ। ତ ସେଇ ଅନୁସାରେ ଆମେ ଲେଖିପାରିବା, ଆମେ ଯେକୌଣସି ଗୋଟିଏ ନେଇପାରିବା, ଆଙ୍କ ଭିତରୁ ଯେକୌଣସି ଗୋଟିଏ ନେଇପାରିବ। ତ ଧରାଯାଉ ଆମେ 50 ଗୁଣନ 2 ନେଲୁ, ତ 50 ଦୁଣେ 100। ତ ସେଇ ଅନୁସାରେ ଆମେ ଧରିଥିଲୁ କେତେ? ଏଇ ଯେଉଁ a square minus b square ଧରିଥିଲୁ a plus b into a minus b equal 50 ଗୁଣନ 2। ତାକୁ ଆମେ ଭାଙ୍ଗି ପାରିବା ନା? ମାନେ ଏ ପ୍ଲସ୍ ବି କି ଆମେ 50 ଧରିପାରିବା ଆଉ ଏ ମାଇନସ୍ ବି କି 2 ଧରିପାରିବା। ଆଉ ଦେଖ, ଗୋଟେ ଇକ୍ୱେସନ୍ 1 ଆଉ ଗୋଟେ ଇକ୍ୱେସନ୍ 2 ଧରିଛେ। ତ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଯଦି ଆମେ ଯୋଗ କରିଦେବା, ତାହେଲେ ଆମେ କ'ଣ ପାଇବା ନା, ଦେଖ, ଏଇ ଯେଉଁ 50 ଅଛି, ଏଇ ଯେଉଁ ଇକ୍ୱେସନ୍ 1 ଆଉ 2କୁ ଯଦି ଯୋଗ କରିବା, ତାହେଲେ କ'ଣ ଆସିବ ସାର୍? ଏଠି ଏ ପ୍ଲସ୍ ବି, ଏଠି ଏ ମାଇନସ୍ ବି ଅଛି। ତ ଦେଖ, ଏଠି ପ୍ଲସ୍ ବି ମାଇନସ୍ ବି କଟିଯିବ ନା? ତାହେଲେ ରହିବ କିଏ? ଏ 2a equal to ଏଠି 50, ଏଠି 2, 50 2 କେତେ? 52। ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେଇଯିବ? 52 ବିଭକ୍ତକ 2 ଇକ୍ୱାଲ୍ ଟୁ କେତେ? 26। ତ ସାର୍, ଗୋଟେ ଯଦି 26 ଆସିବ, ଆଉ ଗୋଟେ କେତେ ଆସିବ ଦେଖିବା। ଏବେ ଏର ମାନକୁ ଇକ୍ୱେସନ୍ 1ରେ ବସେଇବା। ଇକ୍ୱେସନ୍ 1 ଥିଲା ଆମର a plus b equal to 50। ତ ଏର ମୂଲ୍ୟ 26 ବସେଇଛେ, ତାହେଲେ ଏ ଜାଗାରେ 26 ବସି ଦିଅ, ଯୁକ୍ତ ବି ରହିଲା। ତ 26 ଯୁକ୍ତ ବି ଇକ୍ୱାଲ୍ ଟୁ 50। 50 26 ବିୟୋଗ କରିଦେଲେ କେତେ ଆସିବ? 24। ତ ଆମେ କହିଥିଲେ ନା, ତ ଗୋଟେ ଆସିବ 24 26 ସ୍କୋୟାର, ଆଉ ଗୋଟେ ଆସିବ 24 ସ୍କୋୟାର। ତ ସେଇ ଅନୁସାରେ ଆମେ ଲେଖିପାରିବା, କେତେ ଲେଖିପାରିବା ନା ସାର୍, ସେଇ ଅନୁସାରେ ଆମେ ଲେଖିପାରିବା ଯେ 100 equal to 26 square minus 24 square equal to 676 ବିୟୋଗ 576 ଇକ୍ୱାଲ୍ ଟୁ 100। ବୁଝିପାରିଲ ନା 2 ନମ୍ବର? ଆଚ୍ଛା ହଉ, ଏବେ 3 ନମ୍ବରକୁ ଯିବା। 3 ନମ୍ବର କହିଛି, ତୁମେ ଏପର୍ଯ୍ୟନ୍ତ ଶିଖିଥିବା ଅଭେଦ ଗୁଡ଼ିକ ବ୍ୟବହାର କରି 406ର ସ୍କୋୟାର, 72 ସ୍କୋୟାର, 145 ସ୍କୋୟାର, 1097 ସ୍କୋୟାର ଏବଂ 124 ସ୍କୋୟାର ନିର୍ଣ୍ଣୟ କର। 3 ନମ୍ବର କହିছে। ତ ଦେଖ, ଆମେ 3 ନମ୍ବର କେମିତି କରିବା ଦେଖ। 3 ନମ୍ବରକୁ ଆମେ ଲେଖିପାରିବା ନା ସାର୍, 106ର ସ୍କୋୟାର କହିଥିଲା, ତ ଆମେ ଲେଖିପାରିବା ନା 406ର ସ୍କୋୟାର ଲେଖା ହେଇଥିଲା, ତ ଆମେ ଲେଖିପାରିବା ନା 400 ଯୁକ୍ତ 6ର ହୋଲ୍ ସ୍କୋୟାର। ତାହେଲେ ଏଇଟା ଧରିବା ଏ, ଆରଟାକୁ ଧରିବା ବି। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତ ସୂତ୍ର କ'ଣ? A square plus 2 plus b square। ଏଇ ସୂତ୍ର ନେଇକି ଆମେ କରିବା ଏବେ। ତ ସେଇ ଅନୁସାରେ ଏ ସ୍କୋୟାର କିଏ? 400ର whole square plus 2ab। Sir, 2 ଗୁଣନ 1 କିଏ? ଏ ହେଲା 400, ଆଉ ବି କିଏ? ବି ହେଲା 6। ତାହେଲେ 2ab plus b square, b ମାନେ କେତେ? 6ର ସ୍କୋୟାର। ତ ଇକ୍ୱାଲ୍ ଟୁ 400ର ସ୍କୋୟାର ଯଦି ଆମେ ନେବା, 400କୁ 400 ତ ଗୁଣିଲେ କେତେ ଆସିବ ସାର୍? 4 ଚଉ 16, ଇଏ ଦୁଇଟା ଶୂନ, ଦୁଇଟା ଶୂନ, ଚାରିଟା ଶୂନ ହେଇଯିବ।
ତ ଏଇଟା କେତେ ହେଇଯିବ? 4 ଦୁନେ 800, 800, 4800, ଆଉ ଏଇଟା 6 36। ତାହେଲେ ଯୋଗ କରିଦେଲେ କେତେ ଆସିବ ନା ସାର୍, ଯୋଗ କରିଦେଲେ ଆମର ଆସିଯିବ 1,64,836। ତାପରେ ଦେଇଛି 72 ସ୍କୋୟାର। ତ ସାର୍, ଏଇ ଯେ 72 ସ୍କୋୟାର ଲେଖା ହେଇଛି, ଆମେ ଲେଖିପାରିବା ନା 70 ଯୁକ୍ତ 2ର ହୋଲ୍ ସ୍କୋୟାର। ତାହେଲେ 70କି ଧରିବା ଏ, 2କି ଧରିବା ବି। ତାହେଲେ a square plus two a plus b square, ମାନେ 70 ସ୍କୋୟାର ଯୁକ୍ତ two into a into b plus b square। ତ ସେଇ ଅନୁସାରେ ଆମେ ଲେଖିପାରିବା 70କି 70 ସହିତ ଗୁଣେ 4900 ହେବ ଏବଂ 7 ଦୁନେ 14 ଦୁନେ 28, 280 ପ୍ଲସ୍ 2 ଦୁନେ କେତେ? 4। ତାହେଲେ ସବୁ ଯୋଗ କରିଦେଲେ କେତେ ହେଇଯିବ? 5184। ତାପରେ ଦେଇଛି କେତେ? 145 ସ୍କୋୟାର। ଆମେ 145 ସ୍କୋୟାରକୁ ଲେଖିପାରିବା ନା 100 ଯୁକ୍ତ 45ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 100ର ସ୍କୋୟାର ଯୁକ୍ତ 45 ସ୍କୋୟାର ଯୁକ୍ତ two into a into b। ତ ଗୁଣି ଦେଲେ 100କୁ 100 ସହିତ ଗୁଣିଲେ 10,000, 45କୁ 45 ଗୁଣିଲେ 2025 ଏବଂ କେତେ, 100କୁ 200 ଗୁଣିଲେ 100 ଦୁନେ କେତେ? 200। ଆଉ 200 ଇଣ୍ଟୁ 45 ହେଲେ 9000। ଆଉ ସବୁ ଯୋଗ କରିଦେଲେ କେତେ ହେଇଯିବ? 21,025। ତାପରେ କ୍ୱେଶ୍ଚନ୍ ଦେଇଛି 1097 ସ୍କୋୟାର। ଆଚ୍ଛା, 1097କୁ ଆମେ ଯଦି ଲେଖିଛେ, ତାକୁ 1100 ଧରିତେ କେତେ ଦରକାର? 3 ଦରକାର, ମାନେ 3 କମ୍। ତ ଆମେ 1100 ବିୟୋଗ 3 ଲେଖିପାରିବା। ତାହେଲେ ସାର୍, ଏଇଟା ହେଇଗଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ସୂତ୍ର କ'ଣ? A square plus b square minus two a b ବା a square minus two plus b square, ଯେକୌଣସି ଗୋଟେ ପକାଇପାରିବ। ତାହେଲେ ଆମେ ଏବେ ଲେଖିପାରିବା 1100 ସ୍କୋୟାର ପ୍ଲସ୍ 3ର ସ୍କୋୟାର ମାଇନସ୍ ଟୁ ଇଣ୍ଟୁ 1100 ଇଣ୍ଟୁ 3। ସେଇ ଅନୁସାରେ 1100 ସ୍କୋୟାରକୁ ଆମେ ଲେଖିପାରିବା କେତେ? 11କୁ 11 ଗୁଣେ 121, ଆଉ ଦୁଇ ଦୁଇଟା ଚାରିଟା ଶୂନ ହେଇଯିବ। ତାପରେ 3 3 9, ମାଇନସ୍ ହେଲା ଟୁ ଇଣ୍ଟୁ 11 ଇଣ୍ଟୁ 3, ମାନେ 11 ଦୁନେ 22, ତିରି 66, 6600। ତ ଏବେ ଏତିକି ସବୁ ଯୋଗ ବିୟୋଗ କରିଦେଲେ ଆମର କେତେ ଆସିବ? 1203409। ତାପରେ ଦେଇଛି 124। ଆଚ୍ଛା, 124 ଏ ପାଖାପାଖି କେତେ? 130। ତାହେଲେ 130ରୁ ଆମେ 6 ବି କରିଦେଲେ 124 ଆସିବ ନା? ତାହେଲେ ସାର୍ ହେଇଗଲା a minus b whole square। ତାହେଲେ a square plus b square minus two a b। ସେଇ ଅନୁସାରେ 130କୁ 130 ତ ଗୁଣିଲେ 16,900, ଆଉ ସିକ୍ସର ହୋଲ୍ ସ୍କୋୟାର କେତେ ହେଇଯିବ? 36। ଆଉ 130 କି 600 ଗୁଣି ଦେଇକି 200 ଗୁଣି ଦେଲେ 1560 ହେଇଯିବ। ତାହେଲେ ଇକ୍ୱାଲ୍ ଟୁ 15,376। ଏବେ ଲାଷ୍ଟ କ୍ୱେଶ୍ଚନ୍ 4 ନମ୍ବର କ'ଣ ଥିଲା ଦେଖିବା। 4 ନମ୍ବର କ୍ୱେଶ୍ଚନ୍ କହିଛି ସଂରଚନା 1 ଓ 2 କେବଳ ଗଣନ ସଂଖ୍ୟା ପାଇଁ ପ୍ରଯୁକ୍ତି କି? ସେଗୁଡ଼ିକୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ପାଇଁ ମଧ୍ୟ ପ୍ରଯୁକ୍ତ କି? ଭଗ୍ନାଂଶ ବିଷୟରେ କ'ଣ କୁହାଯାଇପାରେ? ତୁମ ଉତ୍ତର ଯଥାର୍ଥ ଲେଖ। ତ ଦେଖିବା 4 ନମ୍ବର। ତ ଆମେ 4 ନମ୍ବର ଲେଖିପାରିବା ଯେ ହଁ, ଏଇଟା ଯଥାର୍ଥ। ଏହି ଅଭେଦ ବା ସଂରଚନା ଗୁଡ଼ିକ ସମସ୍ତ ବାସ୍ତବ ସଂଖ୍ୟା ବା ଗଣନ ସଂଖ୍ୟା ବା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ଭଗ୍ନାଂଶ ପାଇଁ ପ୍ରଯୁଜ୍ୟ। ବୁଝିଲ? ଯଥାର୍ଥ କ'ଣ ସେ କହିଥିଲେ, ଯଥାର୍ଥ ଲେଖ। ନା ସାର୍, ଆମେ ଲେଖିପାରିବା ବୀଜଗାଣିତିକ ଅଭେଦ ଗୁଡ଼ିକ ସାଧାରଣତଃ ନିୟମ ଅଟନ୍ତି ଓ ଚଳନ ବା ଚଳକ ଗୁଡ଼ିକର ମୂଲ୍ୟ ଯେକୌଣସି ପରିମେୟ ବା ଅପରିମେୟ ସଂଖ୍ୟା ଦେଇ ମଧ୍ୟ ସମୀକରଣ ଉଭୟ ପାର୍ଶ୍ୱ ସର୍ବଦା ସମାନ ହୁଏ। ସରିଲା। ଆଉ ପରିମେୟ ଅପରିମେୟ ବୁଝିପାରୁଛ ନା? ଧନ୍ୟ ଗୋଟେ ସଂଖ୍ୟା ଲେଖା ହେଇଥିବ, ପରିମେୟ ସଂଖ୍ୟା 2 ବିଭକ୍ତକ 3, ଇଏ ଗୋଟେ ପରିମେୟ ସଂଖ୍ୟା ହେଲା। ଆଉ 2 ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ସାର୍, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା କେମିତି ନା 2 2 ମାନେ 1 ଅଛି ନା, ତ 1 ଲେଖିଦେଲେ ପରିମେୟ ସଂଖ୍ୟା ହେଇଗଲା। ସାର୍, ପରିମେୟ ସଂଖ୍ୟା କାହାକୁ କୁହନ୍ତି? ଯିଏ ଲବ ବିଭକ୍ତକ ହର ରୂପରେ ଥାଏ, ମାନେ ଭଗ୍ନାଂଶ ରୂପରେ ଥାଏ। ବୁଝିପାରିଲ? ତ ଆଜିକା ପାଇଁ ଏତିକି। Thank you.